ନମସ୍କାର, ଘରୋଇ ଓଡ଼ିଆ ରେସିପିକୁ ଆପଣ ସମସ୍ତ ମୋର ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା କିମା। ଏ ନୂଆ ରେସିପିଟି ଆପଣମାନେ ରୁଟିରେ ବା ଭାତରେ
ଆମେ ସେଥିରେ
ତାହେଲେ ଚାଲନ୍ତୁ
2 ଚାମଚ ତେଲ ଦେଇଦେବା।
ତେଲ ଆମର ଗରମ ହେଇଗଲା, ଆମେ ସେଥିରେ ଜିରା ଦେଇଦେବା। ଜିରା ଭଲସେ ହୋଇଗଲା। ଆମେ ବଡ଼ ପିଆଜ ଟିକେ କୁଚେଇକି ରଖିଥିଲି, ତାକୁ ପକେଇଦେବା। ପିଆଜଟା କିଛି ସମୟ ପାଇଁ ଆମେ ଭାଜିବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆମେ ତା ଦେହରେ କାଟିକି ରଖିଥିବା ଟମାଟୋ ବଡ଼ ବଡ଼ ଦୁଇଟି ପକାଇଦେବା। କଞ୍ଚା ଲଙ୍କା ଦେଇଦେବା। ମୁଁ କଞ୍ଚା ଲଙ୍କାକୁ ଏଭଳି ସାଇଜରେ କାଟିକି ଦୁଇଟି ରଖିଥିଲି, ତାକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଧନିଆ ଗୁଣ୍ଡ, ହାଫ୍ ହଳଦୀ ଗୁଣ୍ଡ ଦେଇଦେବା। ଚାମଚ କରି ପାଉଡ଼ର ଦେଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାଥିରେ ଆମେ କିଛି ଧନିଆ ପତ୍ର ଦେବା। କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାଟା କେତେ ସୁନ୍ଦର ଭାବରେ ହୋଇଗଲାଣି, ଚାରିପିଠି ତେଲ ଛାଡ଼ିଗଲାଣି। ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଏଠି 4ଟି ଅଣ୍ଡାକୁ ଗ୍ଲିଟରରେ ଗ୍ରେଟ୍ କରି ରଖିଥିଲି, ତାକୁ ତାପରେ ଆମେ ଦେଇଦେବା। ସେଠୁ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କରି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଏବେ ହୋଇଗଲାଣି। ଆମେ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଆମେ ମିକ୍ସ କରିଦେବା। ଆମେ ଏଥର ପୁରା ରେଡ଼ି ହୋଇଗଲା। ଏବେ ଦେଖନ୍ତୁ, ଅଣ୍ଡା କିମାର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଯେପରି ଦେଖାଯାଉଛି, ଏହାର ସ୍ୱାଦ ମଧ୍ୟ ତାଠାରୁ ଅଧିକ ସୁନ୍ଦର। ତେବେ ନିଶ୍ଚୟ ରେସିପିଟିକୁ ବନାଇ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ।